ଦର୍ଶକ ବନ୍ଧୁ, ନିକଟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ, ଏ ସମ୍ପର୍କରେ ଆମେ ସବିଶେଷ ତଥ୍ୟ ଜାଣିଛେ। କିନ୍ତୁ ଏହାରି ଭିତରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଭାରତକୁ ନେଇ ଏକ ମନ୍ତବ୍ୟ ବା ବୟାନ ସାକ୍ଷାତକାର ମାଧ୍ୟମରେ ଦେଇଥିଲେ। ସେ କହିଥିଲେ, ଭାରତରେ ଯଦି ସଂଖ୍ୟାଲଘୁ ସମ୍ପ୍ରଦାୟ, ଖାସ କରି ମୁସଲମାନମାନଙ୍କର ସୁରକ୍ଷାକୁ ଦୃଷ୍ଟି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଭାରତରେ ବିଭାଜନ ଘଟିପାରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମେରିକା ପ୍ରଶାସନ, ଆମେରିକାର ବୁଦ୍ଧିଜୀବୀ, ଏପରିକି ହ୍ୱାଇଟ୍ ହାଉସ୍ ତରଫରୁ ଓବାମାଙ୍କର ଏହି ବୟାନକୁ ନଜରଅନ୍ଦାଜ କରାଯାଇଛି। ଏହା ଉପରେ କୌଣସି ଗୁରୁତ୍ୱାରୋପ କରାଯାଇ ନଥିବା ବେଳେ ଚାଇନା ଗଣମାଧ୍ୟମ କିନ୍ତୁ ଏବେ ପୁନର୍ବାର ଏହି ବିଷୟକୁ ଉପସ୍ଥାପନ କରି ଆଉ ଏକ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଚାହିଁଛି। ଚାଇନାର ଗଣମାଧ୍ୟମ, ଖାସ କରି ଗ୍ଲୋବାଲ ଟାଇମ୍ସ କହିଛି କି ଓବାମା ଠିକ୍ କହିଛନ୍ତି, ଭାରତର ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଯଦି ଠିକ୍ ଭାବରେ ଚଳା ନ ଯାଇପାରେ, ଭାରତର ବିଭାଜନ ଘଟିପାରେ। ଚାଇନାର ଗଣମାଧ୍ୟମ ଭାରତର ବିଭାଜନକୁ ନେଇ ଏତେଟା ଉତ୍ସୁକତା ଏବଂ ଏତେଟା ସ୍ୱାଧୀନ ଭାବରେ ରିପୋର୍ଟକୁ ଛାପିବାର ପଛରେ କ'ଣ ରହିଛି କାରଣ, ଏ ସମ୍ବନ୍ଧରେ ବୁଝିବାକୁ ହେଲେ ଆମେ ସାମାନ୍ୟ ଅତୀତକୁ ଚିନ୍ତା କରିବା ଯେ ଚାଇନାର ଏଇ ଯେଉଁ ସ୍ୱପ୍ନ, ଏଇ ଯେଉଁ ଆଶଙ୍କା, ଏହା ଏବର ନୁହଁ, ଅନେକ ଦିନ ପୂର୍ବରୁ ଜାରି ରହିଥିଲା। ଏବଂ ଏ ସମ୍ବନ୍ଧରେ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଚାଇନାର ଇତିହାସକୁ ମଧ୍ୟ ଟିକେ ଦେଖିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଚାଇନା 1949 ମସିହାରେ ଗଠିତ ହୋଇଥିଲା। କିନ୍ତୁ ଏଯାବତ୍ ଚାଇନାର ପାଖ ପଡ଼ୋଶୀ ଅନେକ ଦେଶ ବିଭାଜନ ଘଟିଛି ଏବଂ ଏହି ଦେଶମାନଙ୍କର କ୍ଷୟକ୍ଷତି ମଧ୍ୟ ହୋଇଛି। ଚାଇନାକୁ ନେଇ ଯଦି ସବୁଠାରୁ ବଡ଼ ବିଘଟନ ସମ୍ପର୍କରେ ଚିନ୍ତା କରାଯାଇପାରେ, ତାହେଲେ ଆମେ ସୋଭିଏତ ସଂଘ ବା ୟୁଏସ୍ଏସ୍ଆର୍କୁ ନେଇପାରିବା। ସେତେବେଳେ ୟୁଏସ୍ଏସ୍ଆର୍ 1991 ମସିହା ପୂର୍ବରୁ ୟୁରୋ ଏସିଆର ଏକ ବିଶାଳ ଶକ୍ତି ଥିଲା। ସମ୍ପୂର୍ଣ୍ଣ ଭାବରେ ଏସିଆରେ ୟୁଏସ୍ଏସ୍ଆର୍ର ଦବଦବା ରହିଥିଲା ଏବଂ ସେତେବେଳେ ଚାଇନା ୟୁଏସ୍ଏସ୍ଆର୍ର ହାତ ଧରି ବାଟ ଚାଲୁଥିଲା, ଅର୍ଥାତ୍ ଏହାର ଛାଇ ତଳେ ଚାଇନାର ଆଶ୍ରୟ ରହିଥିଲା। କିନ୍ତୁ 1991 ମସିହାରେ ଯେତେବେଳେ ଏକ ବିରାଟ ବିଘଟନ ଘଟିଲା ୟୁଏସ୍ଏସ୍ଆର୍କୁ ନେଇ, 15ଟି ଦେଶ ବିଭାଜିତ ହୋଇଗଲା ସୋଭିଏତ ସଂଘ ଏବଂ ସେତେବେଳେ ଅନେକ ଗୁଡ଼ିଏ ମଧ୍ୟ ଏସିଆର ରାଷ୍ଟ୍ର ମଧ୍ୟ ଜନ୍ମ ହୋଇଗଲେ, ଯେଉଁମାନେ ହେଲେ କିର୍ଗିଜିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ ଆଦି ଇତ୍ୟାଦି। ଏବଂ ଏମାନେ ବର୍ତ୍ତମାନର ଯେଉଁ ସବୁଠାରୁ ବଡ଼ ଭୂଖଣ୍ଡ ରୁଷ ବୋଲି ରହିଛି, ସେତେବେଳେ ୟୁଏସ୍ଏସ୍ଆର୍ ପଛରେ ରହିଥିଲା ଚୀନ, ଏବେ ଚୀନର ପଛରେ ରହିଛି ରୁଷ। ଏପରିକି ମଧ୍ୟ ଏସିଆର ରାଷ୍ଟ୍ରମାନେ ରୁଷ ଅପେକ୍ଷା ଚାଇନା ଉପରେ ବେଶୀ ନିର୍ଭରଶୀଳ ଏବଂ ଏକଥା ମଧ୍ୟ ଅତ୍ୟନ୍ତ ଖୁସିର ସହ ଚାଇନା ଜାହିର କରିବାରେ ଆରମ୍ଭ କରିଦେଇଛି। ସମ୍ଭବତଃ ଚାଇନାର ଯେଉଁ ଦୂରଦୃଷ୍ଟି ରହିଥିଲା କି ୟୁଏସ୍ଏସ୍ଆର୍ ବା ସୋଭିଏତ ସଂଘର ବିଘଟନ ପରେ ପରେ ଚାଇନା ଏସିଆର ଏକମାତ୍ର ଶକ୍ତି ହିସାବରେ ବର୍ଦ୍ଧିତ ହେବ, ଏ ନେଇ ଏହା ପରେ ପରେ ଚାଇନାର ଯେଉଁ ବୁଦ୍ଧିଜୀବୀ ଗଣ ରହିଛନ୍ତି, ଏକ ଥିଙ୍କ ଟ୍ୟାଙ୍କ ବାଲା ଯେଉଁ କିଛି ଜଣ ବୁଦ୍ଧିଜୀବୀ, ଏମାନେ ଗୋଟେ ନୂଆ ଗଣିତ ଆରମ୍ଭ କଲେ। ଏହି ଗଣିତ ଅନୁଯାୟୀ ଏମାନେ ଭାରତର ମଧ୍ୟ ବିଭାଜନ କଥା ପ୍ରଚାର କରିବାକୁ ଆରମ୍ଭ କରିଦେଲେ। ଚାଇନା ଆଜି ଯେଉଁ ଭାରତର ବିଭାଜନ କଥା ଓବାମାଙ୍କୁ ନେଇ ନିଜର ଗଣମାଧ୍ୟମରେ ଜଣାଇଛି, 2009 ମସିହାରୁ ମଧ୍ୟ ଏଭଳି ଏକ ପ୍ରୟାସ ଚାଇନାର ଗଣମାଧ୍ୟମ ଦ୍ୱାରା, ଏହାର ବୁଦ୍ଧିଜୀବୀମାନଙ୍କ ଦ୍ୱାରା ପ୍ରକାଶ ହୋଇଥିଲା। ଏମାନେ କହିଥିଲେ କି ଭାରତର ବିଭାଜନ ଯେକୌଣସି ମୁହୂର୍ତ୍ତରେ ହେଇପାରେ। ଏହାକୁ ନେଇ ଅନ୍ତରାଷ୍ଟ୍ରୀୟ ଖବର ମଧ୍ୟ ଜୋର ଧରିଥିଲା। ଆମେରିକାର ଗଣମାଧ୍ୟମ ଗୁଡ଼ିକ ମଧ୍ୟ ଚକିତ ହୋଇଯାଇଥିଲେ ଚାଇନାର ଏହି ପ୍ରୟାସକୁ ଦେଖି। ସେମାନେ ମଧ୍ୟ କହିଥିଲେ, ଏହା ସମ୍ଭବ କି? ଭାରତ ଭଳି ଏକ ରାଷ୍ଟ୍ର ବିଭାଜନ ହେବା କେତେବେଳେ ମଧ୍ୟ ସମ୍ଭବ ନୁହଁ। ଏକଥାକୁ ଏକ ପ୍ରଶ୍ନବାଚୀ ସ୍ତରରେ ଆମେରିକାର ଗଣମାଧ୍ୟମ ଗୁଡ଼ିକ ପ୍ରକାଶ କରିଥିଲେ। ଲଗାତାର ଚାଇନାର ବୁଦ୍ଧିଜୀବୀମାନେ ଏକଥା ପ୍ରକାଶ କରୁଥିଲେ କି ଭାରତକୁ ଏମିତି ଭାବରେ ବିଭାଜନ କରାଯାଉ, ଯେମିତିକି ପ୍ରାୟ 20-30ଟି ଦେଶରେ ଭାରତ ବିଭାଜିତ ହୋଇଯିବ ଏବଂ ଯଦି ଏଭଳି ବିଭାଜନକୁ ନ ହୋଇପାରିଲା, ତାହେଲେ ସମ୍ଭବତଃ ତିନୋଟି ବିଭାଜନ ତ ଭାରତରେ ନିଶ୍ଚିତ ମାତ୍ରାରେ ଦେଖାଯାଉ, ଯେଉଁଥିପାଇଁ ଚାଇନା ଯେତିକି ସମ୍ଭବ ସେତିକି ନିବେଶ ମଧ୍ୟ କରୁ ଏହି ବିଭାଜନ ପାଇଁ। ଯେମିତିକି ନର୍ଥ ଇଷ୍ଟ ହେଲା ଉତ୍ତର ପୂର୍ବ, ଆସାମଠୁ ନେଇ ଏଭଳି ଅଞ୍ଚଳ ଗୁଡ଼ିକ, ଅନ୍ୟ ଗୋଟେ ହେଲା କାଶ୍ମୀର ଏବଂ ତୃତୀୟରେ ହେଲା ତାମିଲନାଡ଼ୁ। ତେଣୁ ଭାରତର ତଳଭାଗ ଏବଂ ପୂର୍ବ ଓ ଉତ୍ତର ଭାଗର ଅଞ୍ଚଳ ଗୁଡ଼ିକ ଯଦି ଖଣ୍ଡ ବିଖଣ୍ଡିତ କରିଦିଆଯାଏ, ତାହେଲେ ଭାରତକୁ ଦୁର୍ବଳ କରିବାରେ ବିଶେଷ ଅସୁବିଧା ହେବ ନାହିଁ। ଏଭଳି ଏକ ପ୍ରୟାସ 2009 ମସିହାରୁ ଚାଇନା ଆରମ୍ଭ କରିଦେଇଛି ଏବଂ ବେଳେବେଳେ ଏଭଳି ଚାଇନାର ଗଣମାଧ୍ୟମ ମାନେ ମଧ୍ୟ, ସବୁଠୁ ବଡ଼ କଥା ହେଲା, ଏଭଳି ପ୍ରକାଶ କରିଆସିଛନ୍ତି। କିନ୍ତୁ ଯେତେବେଳେ କଥା 2009 ମସିହା ବେଳକୁ ସେତେଟା ଇଣ୍ଟରନେଟ୍ର ପ୍ରକାଶ ଘଟିନଥିଲା, ସୋସିଆଲ ମିଡ଼ିଆର ଏତେ ଆଦୃତ ନଥିଲା। କିନ୍ତୁ ଆଜିକା ଦିନରେ ଯେଉଁଭଳି ଦ୍ରୁତ ଗତିରେ ବୈଶ୍ୱିକ ରାଜନୀତି ଅତି ସଂକ୍ଷିପ୍ତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି, ସୋସିଆଲ ମିଡ଼ିଆର ବହୁ ପ୍ରକାରର ପ୍ରସାର ଘଟିଛି ଏବଂ ପରସ୍ପର ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଖବର ଯିବାରେ ମାତ୍ର କେହି ମୁହୂର୍ତ୍ତ ଲାଗୁଛି, ଏଭଳି ସ୍ଥିତିରେ।
ଚାଇନାର ଗଣମାଧ୍ୟମ ଗୁଡ଼ିକ ହଠାତ୍ ଯେଉଁ ପୂର୍ବରୁ ବୟାନ ପ୍ରକାଶ କରୁଥିଲେ ଭାରତର ବିଭାଜନକୁ ନେଇ, ସମ୍ଭବତଃ ଏବେ ସିଧାସଳଖ ନ କହୁଥିବା ସତ୍ତ୍ୱେ ହଠାତ୍ ଓବାମାଙ୍କର ବୟାନକୁ ନେଇ ପୁନର୍ବାର ମୁଖର ହୋଇଉଛି ଚାଇନାର ଗଣମାଧ୍ୟମ ଏବଂ ଯାହା ଆମେରିକାକୁ ମଧ୍ୟ ଚକିତ କରି। କିନ୍ତୁ ଆମେରିକାର ଯେଉଁ ବୁଦ୍ଧିଜୀବୀମାନେ ରହିଛନ୍ତି, ଏମାନଙ୍କର ରିପୋର୍ଟ ସମ୍ପୂର୍ଣ୍ଣ ଭିନ୍ନ। ଏମାନେ କହିବା କଥା ହେଲା କି ଭାରତ ଭଳି ଏକ ଦେଶର ବିଭାଜନ କେବେ ହେଲେ ମଧ୍ୟ ସମ୍ଭବ ନୁହଁ। ଏହାର ମୁଖ୍ୟ କାରଣ ହେଲା ଏହାର ଗଣତାନ୍ତ୍ରିକ ପଦ୍ଧତି। କାରଣ ସରକାର ବଦଳିବା ଭାରତୀୟମାନଙ୍କ ହାତରେ ରହିଛି। ଯଦି କୌଣସି ଏକ ସରକାରର କାର୍ଯ୍ୟକଳାପ ନେଇ ଏମାନେ ଅସନ୍ତୁଷ୍ଟ ହୁଅନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଏମାନେ ସରକାର ବଦଳାଇ ଦେବାରେ ନିଜର କ୍ରୋଧକୁ ପରିପ୍ରକାଶ କରନ୍ତି। ନୂଆ ସରକାର ଆସିଲେ ନୂଆ ନିୟମ ସହ କାର୍ଯ୍ୟ କରିଥାଏ। ତେଣୁ ଏଭଳି ସ୍ଥିତିରେ ବିଭାଜନ ଘଟିବାର ପ୍ରକ୍ରିୟା କୌଣସି ବାଟରୁ ଦେଖାଯିବ ନାହିଁ, କାରଣ ସରକାରକୁ ବଦଳାଇବାର ନିଷ୍ପତ୍ତି ଜନସାଧାରଣଙ୍କ ପାଖରେ ରହିଛି। କିନ୍ତୁ ସମ୍ଭବତଃ ସୋଭିଏତ ସଂଘର କମ୍ୟୁନିଷ୍ଟ ଯେଉଁଭଳି ଭାବରେ ଏହାର ମୁଖ୍ୟ ଧର୍ମ, ରୁଷ ପରେ ପରେ ଚାଇନାରେ ମଧ୍ୟ କମ୍ୟୁନିଷ୍ଟ ଧାରା ଜାରି ରହିଥିଲେ ବି ସରକାରଙ୍କର କେତେ କାର୍ଯ୍ୟକଳାପ ଯାହା ଜନସାଧାରଣଙ୍କୁ ଧୀରେ ଧୀରେ ଅସନ୍ତୁଷ୍ଟ ଆଡ଼କୁ ଟାଣି ନେଉଛି। ଏମିତି ବି ବିଗତ ଦଶନ୍ଧି ଗୁଡ଼ିକରେ ଚାଇନା ନିଜର ଉତ୍ପାଦ ଏବଂ ରପ୍ତାନୀକୁ ନେଇ ଯେଉଁଭଳି ଭାବରେ ବିକାଶ କରିଛି ଏବଂ ଅତି ତୀବ୍ର ଗତିରେ ବିକାଶ କରିଛି, ଯଦି ଏହାର ଉତ୍ପାଦ ଏବଂ ରପ୍ତାନୀରେ ବ୍ରେକ୍ ଲାଗିଯାଏ, ସମ୍ଭବତଃ ଏହି ସରକାର ପ୍ରତି ଜନତା ବୀତସ୍ପୃହ ହେବା ଆରମ୍ଭ କରିବେ। ଏମିତି ବି ହେଇପାରେ, ଆଗାମୀ 5-10 ବର୍ଷ ମଧ୍ୟରେ ଜନସାଧାରଣମାନେ ଚାହାନ୍ତି କି ଏଭଳି ଏକ ସରକାରକୁ ପରିବର୍ତ୍ତନ କରି ଏକ ନୂତନ ଢାଞ୍ଚାରେ ଚାଇନାକୁ ଗଢ଼ାଯାଉ। ଯଦି ଏହା ହୁଏ, ଭାରତ ପୂର୍ବରୁ ଚାଇନାର ମଧ୍ୟ ଏକ ବିରାଟ ବିଭାଜନର ଆଶଙ୍କା ଦେଖାଯିବ। ତେଣୁ ପଶ୍ଚିମ ବା ପାଶ୍ଚାତ୍ୟ ରାଷ୍ଟ୍ରର ବୁଦ୍ଧିଜୀବୀମାନେ ଭାରତ ଅପେକ୍ଷା ଚାଇନା ବେଶୀ ବିପଦ ସଂକୁଳ ଅବସ୍ଥାରେ ରହିଛି, ଖାସ କରି ବିଭାଜନକୁ ନେଇ ଏକଥା ପ୍ରକାଶ କରିଛନ୍ତି। କାରଣ ସିଧାସଳଖ ଭାବରେ ଭାରତକୁ ବିଭାଜନ କରିବାର କୌଣସି ପ୍ରକାରର ତରିକା ଏହି ବୁଦ୍ଧିଜୀବୀମାନଙ୍କୁ ଜୁଟୁନାହିଁ। ଏଭଳି ସ୍ଥିତିରେ ଚାଇନା ଗଣମାଧ୍ୟମ ଭାରତର ବିଭାଜନକୁ ନେଇ ରିପୋର୍ଟ ପ୍ରକାଶ କରିବା ହାସ୍ୟାସ୍ପଦ ହୋଇପାରେ, କାରଣ ନିଜ ସ୍ଥିତି ଏବେ ଚାଇନାରେ ଅତ୍ୟନ୍ତ ଧୀରେ ଧୀରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଅନେକ ଗୁଡ଼ିଏ ଉତ୍ପାଦ ଏବଂ ରପ୍ତାନୀ ଉପରେ ରୋକ ଲାଗିଗଲାଣି। ଅନେକ କମ୍ପାନୀ ଚାଇନା ଛାଡ଼ିବା ଆରମ୍ଭ କଲେଣି। କୋଭିଡ଼ ବର୍ତ୍ତମାନ ଚାଇନା ସରକାରକୁ ଏକ ପ୍ରକାର ଭିନ୍ନ ସମସ୍ୟାରେ ବାନ୍ଧି ରଖିଛି। ସେପଟେ ବନ୍ୟା ଏବଂ ପ୍ରାକୃତିକ ଦୁର୍ବିପାକ ମଧ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ତେଣୁ ସବୁଠୁ ବଡ଼ କଥା ହେଲା, ଚାଇନା ଏପରି କରିବାର ସବୁଠାରୁ ମୂଳ କାରଣ ହେଉଛି କି ଚାଇନା ଭଲ ଭାବରେ ଜାଣିଛି କି ଭାରତ ଭଳି ଯେଉଁ ରାଷ୍ଟ୍ର ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଏହାକୁ ଦବାଇବା ସମ୍ଭବପର ନୁହଁ। ଯୁଦ୍ଧ କରିବା ମଧ୍ୟ ଚାଇନା ପାଇଁ ସମ୍ଭବପର ନୁହଁ, କାରଣ ଛୋଟକାଟିଆ ଯୁଦ୍ଧରେ ଯେମିତିକି ଅକ୍ସାଇ ଚୀନ ମାମଲା ହେଲା, ଡୋକଲାମ ମାମଲା ହେଲା, ଗଲୱାନ ମାମଲା ହେଲା, ଏଥିରେ ଭାରତୀୟ ଯବାନମାନେ ଯେଉଁଭଳି ଚାଇନାକୁ ଜବାବ ଦେଇଛନ୍ତି, ଏଥିରେ ଛୋଟକାଟିଆ ଯୁଦ୍ଧର ତ ଚାଇନା ଚିନ୍ତା ହିଁ କରିପାରିବ ନାହିଁ। ଯଦି କେବେ ବଡ଼ ଯୁଦ୍ଧର ଆଶଙ୍କା ଦେଖାଦିଏ, ତାହେଲେ ଚାଇନା ନିଶ୍ଚିତ ମାତ୍ରାରେ ଏହାର ପ୍ରତିରକ୍ଷା ବଜେଟକୁ ବଢ଼ାଇଛି, ସୈନ୍ୟମାନଙ୍କୁ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ସଜ୍ଜିତ କରିଛି, ନିଜର ସାମରିକ ଶକ୍ତିକୁ ବଢ଼ାଇଛି। ଏହା ସତ୍ତ୍ୱେ ବି, ଭାରତଠାରୁ ଅଧିକା ପରମାଣୁ ବୋମା ରଖିଥିବା ସତ୍ତ୍ୱେ ବି, ଯଦି ଏକ ପୂର୍ଣ୍ଣ ଯୁଦ୍ଧ ଭାରତ ସହ ଚାଇନାର ଆସନ୍ତାକାଲି ହୁଏ, ତାହେଲେ ବି ଚାଇନାର ଯେଉଁ କ୍ଷୟକ୍ଷତି ଘଟିବ, ଏହା ଅନେକ ବର୍ଷ ଚାଇନାକୁ ପଛକୁ ଟାଣି ନେବ। ଏପରିକି ଚାଇନା ଏବଂ ତାଇୱାନର ବି ଯଦି ଯୁଦ୍ଧ ହୁଏ, ଏଭଳି ଯୁଦ୍ଧରେ ଯଦି ଚାଇନା ଝୁଲି ରହେ, ସମ୍ଭବତଃ ଏହାର ରପ୍ତାନୀ ଏବଂ ଉତ୍ପାଦ ଉପରେ ଏକ ବିରାଟ ପ୍ରତିବନ୍ଧକ ଦେଖାଦେବ ଏବଂ ଏଭଳି ସ୍ଥିତିରେ ଭାରତ ପାଇଁ ଏକ ବିରାଟ ମାର୍ଗ ବୈଶ୍ୱିକ ରାଜନୀତି, ବୈଶ୍ୱିକ କୂଟନୀତି ଏବଂ ବୈଶ୍ୱିକ ବ୍ୟବସାୟ ପାଇଁ ମଧ୍ୟ ଖୋଲିବାର ଯଥେଷ୍ଟ ଆଶଙ୍କା ରହିଛି। ଏକଥାକୁ ଚାଇନା ପ୍ରଶାସନମାନେ ମଧ୍ୟ ବୁଝିପାରିଛନ୍ତି। ତଥାପି ଏମାନଙ୍କ ଏକ ମହତ୍ୱାକାଂକ୍ଷା ଯେ ଭାରତର ବିଭାଜନ ଘଟିପାରେ, ଏହା କୌଣସି ବାଟରେ ବି ବର୍ତ୍ତମାନ ପରିସ୍ଥିତିରେ କେବେ ହେଲେ ସମ୍ଭବ ହୋଇନପାରେ। ଏକଥା ଜାଣି ବି ଚାଇନାର ଗଣମାଧ୍ୟମମାନେ ଏକ ମୂର୍ଖତାପୂର୍ଣ୍ଣ ବୟାନକୁ ଜାରି କରିବାରେ ପଛଘୁଞ୍ଚା ଦେଉନାହିଁ। ଏହା କେବଳ ଏକ ମନୋବୈଜ୍ଞାନିକ ସ୍ତରରେ ପ୍ରଭାବ ବିସ୍ତାର କରିବାର ପରିପ୍ରକାଶ ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଥିବା ବେଳେ, ଚାଇନା ନିଜ ଯେଉଁ ପରିସ୍ଥିତି ଦେଶ ମଧ୍ୟରେ ଦେଖାଯାଉଛି ଧୀରେ ଧୀରେ ଏବଂ ଧୀରେ ଧୀରେ ମାନ୍ଦାବସ୍ଥା ଏବଂ ବେକାରୀ ସଂଖ୍ୟା ଯେଉଁଭଳି ଭାବରେ ଚାଇନାକୁ ମାଡ଼ି ଆସୁଛି, ଏକଥା ଉପରେ ଗୁରୁତ୍ୱାରୋପ କରିବା ଉଚିତ ବୋଲି ବିଭିନ୍ନ ରାଜନୈତିକ ମହଲରୁ ବିଶେଷଜ୍ଞମାନେ ଏଭଳି ବୟାନ ଦେବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।